ସଭାପତି ମନା କଲେ ମାନେ ଟିକେ ଆମର
ଭଲ ଦିନେ ଜନ୍ମ ଅଛି, ଖରାପ।
ହଁ, ସ୍ୱାଧୀନ ଭାରତ। ଚେୟାରଟା ଟିକେ କାଟିଦେବ। ତୁ ସେ ରଣଜିତ ମହାପାତ୍ର ପାଖରେ ରହିଯା। ଯୋଉଠି ହଁ, ନିଜେ ଖା।
Thank you so much ସମସ୍ତଙ୍କୁ, ବହୁତ ବହୁତ ଧନ୍ୟବାଦ। ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ।
ଜନସାଧାରଣ ପାଇଁ କ'ଣ ବାର୍ତ୍ତା ଯିବ?
76ତମ ସ୍ୱାଧୀନତା ଦିବସ ଉପଲକ୍ଷେ ସାରା ଓଡ଼ିଶାର ଜନସାଧାରଣଙ୍କୁ, ଭାଇ ଭଉଣୀମାନଙ୍କୁ ପ୍ରଦେଶ କଂଗ୍ରେସ କମିଟି ତରଫରୁ, ମୋ ତରଫରୁ ସମସ୍ତଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜ୍ଞାପନ କରୁଛି। ଆଜି ଯେଉଁ ଓଡ଼ିଶା ଗୋଟେ ଆଗରୁ ସମସ୍ତେ ଜାଣିଛନ୍ତି ଯେ ଓଡ଼ିଶା ଗୋଟିଏ କୃଷି ଏବଂ ବାଣିଜ୍ୟ ରାଜ୍ୟ। ଏହି ରାଜ୍ୟର ଐତିହ୍ୟ ପରମ୍ପରା ଯେଉଁ ଅଛି, ତାକୁ ଆମକୁ ବଜାୟ ରଖିବାକୁ ପଡ଼ିବ। ଓଡ଼ିଶା, ଓଡ଼ିଆ ଜାତି, ଓଡ଼ିଆ ସ୍ୱାଭିମାନ, ଓଡ଼ିଶାର ସମ୍ମାନ, ମାନ ସମ୍ମାନ ତାକୁ ବଜାୟ ରଖିବାକୁ ପଡ଼ିବ। କିନ୍ତୁ ଅତି ଦୁଃଖର କଥା, 22 ବର୍ଷ ହେଇଗଲା, ଆଜି ଓଡ଼ିଶାରେ ଯେଉଁ ଉନ୍ନତି ହେବା କଥା, ଅନ୍ୟ ରାଜ୍ୟମାନଙ୍କ ଅପେକ୍ଷା ଆଜି ଆମେ ସମସ୍ତେ ପଛରେ ରହୁଛୁ। ଓଡ଼ିଶା ରାଜ୍ୟ ଗୋଟେ ଦରିଦ୍ର ରାଜ୍ୟ ଭାବରେ ଅନ୍ୟ ଅନ୍ୟ ରାଜ୍ୟ ତୁଳନାରେ ଆଜି ସାରା ଭାରତବର୍ଷରେ ପରିଚିତ ଅଛି। ତେଣୁକରି କେନ୍ଦ୍ରରେ ଥିବା ସରକାର, ବିଜେପି ସରକାର 2014 ମସିହାରେ ଯେତେବେଳେ ଆସିଲେ କ୍ଷମତାକୁ, ବଡ଼ ବଡ଼ ସ୍ୱପ୍ନ ଦେଖିଥିଲେ, 2 କୋଟି ଯୁବକୁ ଚାକିରି ଦେବା, 15 ଲକ୍ଷ ଟଙ୍କା ଘରକୁ ଘର ଦେବା, 100ଟି ମଡ଼େଲ ଟାଉନ୍ କରିବା, ଆଚ୍ଛା ଦିନ ଆ ଯାଏଗା, ମହଙ୍ଗାଇ ସବୁ ସରିଯିବ, କିଛି ହେବ ନାହିଁ, ସବୁ ଠିକ୍ ହେବ। କୁଆଡ଼େ ଗଲା ସେସବୁ ଜିନିଷ? ଆଜି ପର୍ଯ୍ୟନ୍ତ ସେସବୁକୁ କରିପାରିଲେ ନାହିଁ। 2022 ସୁଦ୍ଧା ସମସ୍ତଙ୍କୁ ପକ୍କା ଘର ଦେବେ ବୋଲି କହିଥିଲେ ବିଜେପି ସରକାର, କୁଆଡ଼େ ଗଲା? ଆଜି GST ଲଗେଇଦେଲେ ଯେଉଁ ଜାଗାରେ ମୁଢ଼ିରେ, ଖଇରେ, ଚୁନାରେ, ଗୁଡ଼ରେ, କ୍ଷୀରରେ, ପନିରରେ ଯେଉଁଟା GST ଲଗେଇଛନ୍ତି, ଆଜି ସେସବୁ ଦରଦାମ ହୁ ହୁ ହେଇକି ବଢ଼ି ଚାଲିଛି।
କାଢ଼ିଦିଅ, ତଳକୁ କାଢ଼ିଦିଅ।
Press the subscribe button to stay updated.